ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଯବାନଙ୍କ ପରିବାରକୁ କୋରାପୁଟ ପୁଲିସ ପକ୍ଷରୁ ସମ୍ମାନିତ କରାଯାଇଛି। ଗତକାଲି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା ପାଞ୍ଚ ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଶହୀଦ ପରିବାରଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଶହୀଦ ପରିବାରଙ୍କ ଅସୁବିଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହିତ ସେମାନଙ୍କ ସମସ୍ୟାର ସମାଧାନ କେମିତି ଅତି ଶୀଘ୍ର ହୋଇପାରିବ ସେ ନେଇ ଗୁରୁତ୍ୱ ଦେବୁ ବୋଲି ଏସ୍ଡିପିଓ ସଞ୍ଜୟ ମଣ୍ଡଳ କହିଛନ୍ତି।
ଦେଖନ୍ତୁ, ଆମେ ଆମର ପ୍ରତିବର୍ଷ ପୋଲିସ ଫର୍ମେସନ୍ ଡେରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କ ପରିବାରମାନଙ୍କ ପାଖକୁ ଆମେ ଆସୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରୁଛୁ ଏବଂ ତାଙ୍କର ଗ୍ରିଭେନ୍ସ କ'ଣ ଅଛି ସେଟା ବି ଆମେ ଶୁଣୁଛୁ ଏବଂ ଆମେ ଏସ୍ପି ସାର୍ଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ବିଷୟରେ ଆମେ ପୁଟଅପ୍ କରୁଛୁ। ସେହିପରି ଭାବରେ ଆମର କୋରାପୁଟରେ ପାଞ୍ଚ ଜଣ ଅଛନ୍ତି। ତାଙ୍କ ନାଁ ହେଲା ବାଲାଜୀ ଟାକରି, ନରସିଂହ ନାୟକ, ଶଶିଭୂଷଣ ରାଉତ, ସୁନୀଲ ଦତ୍ତ ସିଂ ଆଉ ସୋମନାଥ ସିସା। ଏମାନେ ଅଛନ୍ତି। ଆଉ ଜଣେ ଅଛନ୍ତି ତୁଳସୀଧର ମାଝୀ। ଏମାନେ ସବୁ କୋରାପୁଟ ଟାଉନ୍। ସେମାନେ ବିଗତ ଦିନରେ ସବୁ ବିଭିନ୍ନ ଇନସିଡେଣ୍ଟରେ ସେମାନଙ୍କର ଶହୀଦ ହେଇଛନ୍ତି ଆଉ ତାଙ୍କ ପରିବାରଙ୍କୁ ଆଜି ଭେଟିକି ଆମେ ସମର୍ଥିତ ଜଣାଉଛୁ।
ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଯବାନଙ୍କ ପରିବାରକୁ କୋରାପୁଟ ପୁଲିସ ପକ୍ଷରୁ ସମ୍ମାନିତ କରାଯାଇଛି। ଗତକାଲି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା ପାଞ୍ଚ ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଶହୀଦ ପରିବାରଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଶହୀଦ ପରିବାରଙ୍କ ଅସୁବିଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହିତ ସେମାନଙ୍କ ସମସ୍ୟାର ସମାଧାନ କେମିତି ଅତି ଶୀଘ୍ର ହୋଇପାରିବ ସେ ନେଇ ଗୁରୁତ୍ୱ ଦେବୁ ବୋଲି ଏସ୍ଡିପିଓ ସଞ୍ଜୟ ମଣ୍ଡଳ କହିଛନ୍ତି।
ଦେଖନ୍ତୁ, ଆମେ ଆମର ପ୍ରତିବର୍ଷ ପୋଲିସ ଫର୍ମେସନ୍ ଡେରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କ ପରିବାରମାନଙ୍କ ପାଖକୁ ଆମେ ଆସୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରୁଛୁ ଏବଂ ତାଙ୍କର ଗ୍ରିଭେନ୍ସ କ'ଣ ଅଛି ସେଟା ବି ଆମେ ଶୁଣୁଛୁ ଏବଂ ଆମେ ଏସ୍ପି ସାର୍ଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ବିଷୟରେ ଆମେ ପୁଟଅପ୍ କରୁଛୁ। ସେହିପରି ଭାବରେ ଆମର କୋରାପୁଟରେ ପାଞ୍ଚ ଜଣ ଅଛନ୍ତି। ତାଙ୍କ ନାଁ ହେଲା ବାଲାଜୀ ଟାକରି, ନରସିଂହ ନାୟକ, ଶଶିଭୂଷଣ ରାଉତ, ସୁନୀଲ ଦତ୍ତ ସିଂ ଆଉ ସୋମନାଥ ସିସା। ଏମାନେ ଅଛନ୍ତି। ଆଉ ଜଣେ ଅଛନ୍ତି ତୁଳସୀଧର ମାଝୀ। ଏମାନେ ସବୁ କୋରାପୁଟ ଟାଉନ୍। ସେମାନେ ବିଗତ ଦିନରେ ସବୁ ବିଭିନ୍ନ ଇନସିଡେଣ୍ଟରେ ସେମାନଙ୍କର ଶହୀଦ ହେଇଛନ୍ତି ଆଉ ତାଙ୍କ ପରିବାରଙ୍କୁ ଆଜି ଭେଟିକି ଆମେ ସମର୍ଥିତ ଜଣାଉଛୁ।
ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଯବାନଙ୍କ ପରିବାରକୁ କୋରାପୁଟ ପୁଲିସ ପକ୍ଷରୁ ସମ୍ମାନିତ କରାଯାଇଛି। ଗତକାଲି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା ପାଞ୍ଚ ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଶହୀଦ ପରିବାରଙ୍କର କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଶହୀଦ ପରିବାରଙ୍କ ଅସୁବିଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହିତ ସେମାନଙ୍କ ସମସ୍ୟାର ସମାଧାନ କେମିତି ଅତି ଶୀଘ୍ର ହୋଇପାରିବ ସେ ନେଇ ଗୁରୁତ୍ୱ ଦେବୁ ବୋଲି ଏସ୍ଡିପିଓ ସଞ୍ଜୟ ମଣ୍ଡଳ କହିଛନ୍ତି।
ଦେଖନ୍ତୁ, ଆମେ ଆମର ପ୍ରତିବର୍ଷ ପୋଲିସ ଫର୍ମେସନ୍ ଡେରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନଙ୍କର ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କ ପରିବାରମାନଙ୍କ ପାଖକୁ ଆମେ ଆସୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରୁଛୁ ଏବଂ ତାଙ୍କର ଗ୍ରିଭେନ୍ସ କ'ଣ ଅଛି ସେଟା ବି ଆମେ ଶୁଣୁଛୁ ଏବଂ ଆମେ ଏସ୍ପି ସାର୍ଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ବିଷୟରେ ଆମେ ପୁଟଅପ୍ କରୁଛୁ। ସେହିପରି ଭାବରେ ଆମର କୋରାପୁଟରେ ପାଞ୍ଚ ଜଣ ଅଛନ୍ତି। ତାଙ୍କ ନାଁ ହେଲା ବାଲାଜୀ ଟାକରି, ନରସିଂହ ନାୟକ, ଶଶିଭୂଷଣ ରାଉତ, ସୁନୀଲ ଦତ୍ତ ସିଂ ଆଉ ସୋମନାଥ ସିସା। ଏମାନେ ଅଛନ୍ତି। ଆଉ ଜଣେ ଅଛନ୍ତି ତୁଳସୀଧର ମାଝୀ। ଏମାନେ ସବୁ କୋରାପୁଟ ଟାଉନ୍। ସେମାନେ ବିଗତ ଦିନରେ ସବୁ ବିଭିନ୍ନ ଇନସିଡେଣ୍ଟରେ ସେମାନଙ୍କର ଶହୀଦ ହେଇଛନ୍ତି ଆଉ ତାଙ୍କ ପରିବାରଙ୍କୁ ଆଜି ଭେଟିକି ଆମେ ସମର୍ଥିତ ଜଣାଉଛୁ।